ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 12 ଜାନୁଆରୀ 2023 ଗୁରୁବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ ଷ୍ଟାର ରଣବୀର ସିଂ ଓ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ। ବିଶ୍ୱ ହକି ମହାକୁମ୍ଭ 2023ର ଉଦ୍ଘାଟନୀ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। କଟକର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 9ଟା ଯାଏ ଚାଲିଛି। ମନୋରଞ୍ଜନ ଓ କଳାର ମିଶ୍ର ପ୍ରଦର୍ଶନରେ ବିଶ୍ୱ ଦରବାରରେ ପ୍ରତିଫଳିତ ହେବ ଓଡ଼ିଶାର ପ୍ରତିଛବି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଲିଉଡ ଅଭିନେତା ରଣବୀର ସିଂ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଗତକାଲି ବାରବାଟୀରେ କାର୍ଯ୍ୟକ୍ରମର ପ୍ରସ୍ତୁତି ଓ ଅଭ୍ୟାସ କରିଛନ୍ତି। ଏହା ସହିତ ରାଜ୍ୟର ବଛା ବଛା ଅଭିନେତା, କଳାକାର ମଧ୍ୟ ସେମାନଙ୍କର ପ୍ରାକ୍ ପ୍ରସ୍ତୁତି କରିଛନ୍ତି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ପରିଷଦ ସଦସ୍ୟ, ବିଧାୟକ, ପ୍ରଶାସକ, ବରିଷ୍ଠ କ୍ରୀଡ଼ାବିତ, କ୍ରୀଡ଼ା ସଂଗଠକ ଏବଂ ବିଭିନ୍ନ ଦେଶର ହକି ଖେଳାଳି ଏହି ଉତ୍ସବରେ ସାମିଲ ହେବେ। ଏହି ଉଦ୍ଘାଟନୀ ଉତ୍ସବ Star Sports First, Star Sports Select 2, Star Sports Select 2 H ସହ ମୋବାଇଲରେ ଜିଓ ହଟଷ୍ଟାରରେ ପ୍ରସାରିତ ହେବ ବୋଲି ଖବର ରହିଛି। ଭୁବନେଶ୍ୱର ଆସୁଛି ଡାକୋଟା ବିମାନ। କୋଲକାତାରେ ଯନ୍ତ୍ରାଂଶ ଖୋଲା ଆରମ୍ଭ। ବିମାନ ବନ୍ଦର ଟର୍ମିନାଲ ସାମ୍ନାରେ କହିବ ବିଜୁଙ୍କ ବୀରତ୍ୱର କାହାଣୀ। ଆସୁଛି ଡାକୋଟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଧରି କୋଲକାତାରୁ ଡାକୋଟା ବିମାନ ଆସୁଛି ଭୁବନେଶ୍ୱର। ଏହି ସପ୍ତାହରେ ହିଁ ଆସି ପହଞ୍ଚିବ ଡାକୋଟା ବିମାନ। କୋଲକାତାର ଦମଦମ ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଡାକୋଟା ବିମାନର ଯନ୍ତ୍ରାଂଶ, ପାର୍ଟସ ଖୋଲା ଆରମ୍ଭ ହୋଇଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ଡାକୋଟା ବିମାନର ସମସ୍ତ ଯନ୍ତ୍ରାଂଶକୁ ଟ୍ରଲର ବା ଟ୍ରକ୍ ସହାୟତାରେ ସଡ଼କ ପଥରେ ଭୁବନେଶ୍ୱର ଅଣାଯିବ ବୋଲି ଖବର ରହିଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ ସାମ୍ନାରେ ହିଁ ଏହାକୁ ରଖାଯିବ ବୋଲି ସୂଚନା ରହିଛି। ବୟସ୍କ ଲୋକଙ୍କ ପାଇଁ ଖୁସିର ଖବର। ଏଣିକି ମାସକୁ 3000 ଟଙ୍କା ବଢ଼ିବ ପେନ୍ସନ୍। ବୟସ୍କ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଦେଶର ବଜେଟ୍ ଆସିବାକୁ ଆଉ କିଛି ଦିନ ବାକି ଅଛି ଏବଂ ଏଥର ସରକାର ବୃଦ୍ଧଙ୍କୁ ଏକ ବଡ଼ ଖବର ଦେବାକୁ ଯାଉଛନ୍ତି। ଗରିବ, ମହିଳା, କୃଷକ ଏବଂ ବୃଦ୍ଧଙ୍କ ସମେତ ସମସ୍ତ ବିଭାଗକୁ କିଛି ଆରାମ ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏଥର ବୃଦ୍ଧାଙ୍କ ପେନ୍ସନ୍ ଯୋଜନାରେ ବୃଦ୍ଧି ଘଟିପାରେ ବୋଲି ଆଶା କରାଯାଉଛି। ଏହା ସହିତ ଏହି ଲୋକ ଆୟକର ଛାଡ଼କର ଲାଭ ମଧ୍ୟ ପାଇପାରିବେ। ସାଧାରଣ ବଜେଟ୍ ପୂର୍ବରୁ ଦେଶର ସିନିୟର ସିଟିଜେନ୍ ଜନସଂଖ୍ୟାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବାକୁ କିଛି ବେସରକାରୀ ସଂଗଠନ, ଏନ୍ଜିଓ ପରାମର୍ଶ ଦେଇଛନ୍ତି। ଭାରତୀୟ ସୀମା ନିକଟରେ ଏୟାର ଷ୍ଟ୍ରାଇକ୍ କଲା ମିଆଁମାର। ମିଆଁମାର ସେନା ଭାରତର ମିଜୋରାମ ନିକଟବର୍ତ୍ତୀ ସୀମାରେ ବିଦ୍ରୋହୀ ସଂଗଠନର ଶିବିରରେ ଏୟାର ଷ୍ଟ୍ରାଇକ୍ ଏବଂ ଏକ ପ୍ରମୁଖ କାର୍ଯ୍ୟ କରିଛି। ଏହି ଆକ୍ରମଣରେ ମିଆଁମାରର ବିଦ୍ରୋହୀ ସଂଗଠନର କିଛି ଲୋକଙ୍କ ଆହତ ହୋଇଥିବା ଖବର ରହିଛି। କିନ୍ତୁ ଭାରତର ସୁରକ୍ଷା ସହ ଜଡ଼ିତ ସୂତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଏୟାର ଷ୍ଟ୍ରାଇକ୍ ଭାରତ ସୀମାରେ କୌଣସି କ୍ଷତି ଘଟାଇ ନାହିଁ। ମୋଦିଙ୍କ କ୍ୟାବିନେଟର ବଡ଼ ନିଷ୍ପତ୍ତି। ମୋଦି କ୍ୟାବିନେଟ ଅଳ୍ପ ପରିମାଣର ଡିଜିଟାଲ କାରବାର ପାଇଁ 2600 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଅନୁମୋଦନ କରିଛି। ଭୀମ ୟୁପିଆଇରୁ କାରବାର ଉପରେ ପ୍ରୋତ୍ସାହନ ଉପଲବ୍ଧ ହେବ। ଏହା ସହିତ ତିନୋଟି ମଲ୍ଟି ଲେଭେଲ କୋଅପରେଟିଭ ସୋସାଇଟି କରିବାକୁ ମଧ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ମାଗଣା ଖାଦ୍ୟ ଯୋଜନାର ନାମ ପରିବର୍ତ୍ତନ କରିବାକୁ ମୋଦି କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଠାରୁ ଏହି କାର୍ଯ୍ୟକ୍ରମର ନାମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେବ। ପୂର୍ବ କ୍ୟାବିନେଟ ବୈଠକରେ ମାଗଣା ଖାଦ୍ୟ ଯୋଜନା ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା।
ପାକିସ୍ତାନରେ ଖାଦ୍ୟ ପାଇଁ ହାହାକାର, ଚିନ୍ତାରେ ଭାରତୀୟ କମ୍ପାନୀ। ପାକିସ୍ତାନରେ ଚିକେନ ଠାରୁ କ୍ଷୀର ପର୍ଯ୍ୟନ୍ତ ଏବଂ ମଇଦା ଠାରୁ ପିଆଜ ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଅଟା କିଲୋ ପିଛା 150ରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ଜିନିଷର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ମୁଦ୍ରାସ୍ଫୀତି ଏହି ଦେଶକୁ ସବୁ ଦିଗରୁ ପ୍ରଭାବିତ କରୁଛି। ଋଣ ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଏବଂ ଜିଡିପି ହ୍ରାସ ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ପୁଣି ଥରେ ସୁପ୍ରିମକୋର୍ଟକୁ ସମାଲୋଚନା କଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପୁଣି ଥରେ ସୁପ୍ରିମକୋର୍ଟକୁ ସମାଲୋଚନା କରିଛନ୍ତି। ସଂସଦ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନକୁ କୌଣସି ଅନୁଷ୍ଠାନ ଖାରଜ କରିପାରିବେ ନାହିଁ, ଏହା ଗଣତନ୍ତ୍ର ପାଇଁ ଭଲ ନୁହେଁ ବୋଲି ସେ କହିଛନ୍ତି। ରାଜସ୍ଥାନ ବିଧାନସଭାରେ ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସର ଉଦ୍ଘାଟନୀ ଅଧିବେଶନରେ ସେ ସମ୍ବୋଧିତ କରିବା ବେଳେ ସୁପ୍ରିମକୋର୍ଟ 2015ରେ ଜାତୀୟ ନ୍ୟାୟିକ ନିଯୁକ୍ତି ଆୟୋଗ ଏନ୍ଜେଏସି ଅଧିନିୟମକୁ ଖଣ୍ଡନ କରିବା କଥା ସେ କହିଥିଲେ। ଖୁଚୁରା କଏନ ନ ନେଲେ ଜେଲ ଦଣ୍ଡ, ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲା ଆରବିଆଇ। ସାଧାରଣ ଭାବେ କଏନ ବଜାରରେ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 1 ଟଙ୍କିଆ, 2 ଟଙ୍କିଆ ଓ 5 ଟଙ୍କିଆ ଓ 10 ଟଙ୍କିଆ କଏନ ପ୍ରଚଳନ କରିଛନ୍ତି। ମାତ୍ର ଅନେକ ସମୟରେ ରାଜ୍ୟର କିଛି ଅଞ୍ଚଳର ଦୋକାନୀ, ବ୍ୟବସାୟୀ ଓ ଜନସାଧାରଣ ଏହାକୁ ନେବାକୁ କୁଣ୍ଠାବୋଧ କରିଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ କଏନ୍ ଚଲୁନଥିବା ଖବର ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଏନ୍ ଗ୍ରହଣ କରୁନଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାଡ଼, ବିଶାଖାପଟ୍ଟନମରେ ଚୁରମାର ହୋଇଛି ବଗିର କାଚ। 19ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ପଥର ମାଡ଼ ଘଟଣା ଥମିବାର ନାଁ ନେଉନାହିଁ। ନିକଟରେ ପଶ୍ଚିମବଙ୍ଗରୁ ପଥର ମାଡ଼କୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ ଆନ୍ଧ୍ରପ୍ରଦେଶରେ ଟ୍ରେନ୍ ଉପରକୁ ପଥର ଫୋପାଡ଼ିବା ଭଳି ଘଟଣା ସାମ୍ନାକୁ ଆସିଛି। 19 ଜାନୁଆରୀରେ ଏହି ଟ୍ରେନ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହା ପୂର୍ବରୁ ଏଭଳି ଘଟଣାକୁ ନେଇ ଚିନ୍ତା ବଢ଼ିଯାଇଛି। ଏହି ଟ୍ରେନ୍ ବିଶାଖାପାଟଣା ରେଳ ଷ୍ଟେସନରୁ ମରେପାଲେମ ସ୍ଥିତ କୋଚ୍ ରକ୍ଷଣାବେକ୍ଷଣ କେନ୍ଦ୍ରକୁ ଯାଉଥିବା ବେଳେ ଏହି ପଥରମାଡ଼ ହୋଇଥିଲା ବୋଲି ଖବର ରହିଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି 10 ଦେଶରେ ରହୁଥିବା ଭାରତୀୟମାନେ ୟୁପିଆଇ ମାଧ୍ୟମରେ କରିପାରିବେ ପେମେଣ୍ଟ। ଭାରତରେ ବିପୁଳ ସଫଳତା ପରେ ଏବେ ଅନ୍ୟ ଦେଶରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସେବା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏବେ ବିଦେଶରେ ମଧ୍ୟ ଭାରତର ୟୁପିଆଇ କାର୍ଯ୍ୟ କରିବ, ଯାହାଫଳରେ ବିଦେଶରେ ରହୁଥିବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ଏନ୍ଆର୍ଆଇ ସେମାନଙ୍କର ଭାରତ ଫୋନ୍ ନମ୍ବର ଉପରେ ନିର୍ଭର ନ କରି କାରବାର ପାଇଁ ୟୁପିଆଇ ସେବା ବ୍ୟବହାର କରିପାରିବେ। ହକି ବିଶ୍ୱକପ୍ ମାଧ୍ୟମ ନବୀନଙ୍କର ଚାଲିଛି ପ୍ରଚାର। ପଞ୍ଚାୟତରେ ହେବାକୁ ଥିବା ଗ୍ରାମସଭାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ଦୁର୍ନୀତି ଓ ମଳିନ ପଡ଼ିଥିବା ଛବି ସୁଧାରିବାକୁ ପ୍ରୟାସ କରୁଛି ବିଜେଡି। ହକି ବିଶ୍ୱକପ୍ ସେଲିବ୍ରେସନ ଆଳରେ ଗ୍ରାମସଭା କରି ହେଉଛି ନବୀନଙ୍କର ପ୍ରଚାର ପ୍ରସାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି ଏହାର ଗୌରବର କଥା, କିନ୍ତୁ ହକିର ପ୍ରଚାର ବଦଳରେ ନବୀନଙ୍କର ପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ। ନବୀନଙ୍କ ମଳିନ ପଡ଼ିଯାଇଥିବା ଛବି ଉପରେ ପରଦା ପକାଇବା ଓ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ହକି ବିଶ୍ୱକପ୍ ସେଲିବ୍ରେସନକୁ ଆଳ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଚିକିତ୍ସାରେ ଅବହେଳା, ଡାକ୍ତର ଓ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଚିକିତ୍ସାରେ ଅବହେଳା ପାଇଁ ବାଉଁଶୁଣି ଚିକିତ୍ସାଳୟର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ବାଉଁଶୁଣି ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରେ ଅନିୟମିତତା ନେଇ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜଣେ ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ପଠାଇଥିଲେ। ଅଧିକାରୀ ଜଣକ ତଦନ୍ତ ପାଇଁ ବାଉଁଶୁଣି ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ଜଣେ ହେଲେ ଡାକ୍ତର କିମ୍ବା ଅନ୍ୟ କର୍ମଚାରୀ ଅନୁପସ୍ଥିତ ଥିଲେ। ଅଭିଯୋଗର ପ୍ରମାଣ ପାଇବା ପରେ ଜିଲ୍ଲାପାଳ ଶ୍ରୀ ସାହୁ ବାଉଁଶୁଣି ଚିକିତ୍ସାଳୟର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଖବର ରହିଛି।
ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ହକି ୱାର୍ଲଡ କପ୍କୁ। ଆରମ୍ଭ ହୋଇଛି ହକି ବିଶ୍ୱକପ୍। ଗତକାଲି କଟକ ବାରବାଟୀରେ ଜାରି ରହିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବଢ଼ିବ ହକିର ଲୋକପ୍ରିୟତା। କଟକରେ ଗତକାଲି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ କଟକର ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଟୁର୍ଣ୍ଣାମେଣ୍ଟର ସମସ୍ତ ଅଂଶଗ୍ରହଣକାରୀ ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ଆୟୋଜନ କ୍ରୀଡ଼ା ମନୋଭାବକୁ ବୃଦ୍ଧି କରିବ ବୋଲି ଶୁଭେଚ୍ଛା ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସୀତାରମଣଙ୍କ 7 ଜଣିଆ ବଜେଟ୍ ଟିମ୍, ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେଙ୍କୁ ବଡ଼ ଦାୟିତ୍ୱ। ଆସନ୍ତା ମାସ 1 ତାରିଖରେ ନରେନ୍ଦ୍ର ମୋଦି ସରକାର 2024 ସାଧାରଣ ବଜେଟ୍ ପୂର୍ବରୁ ନିଜର ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଅର୍ଥନୀତିରେ ଆସିଛି ବ୍ୟାପକ ପରିବର୍ତ୍ତନ। ମୁଦ୍ରାସ୍ଫୀତି ଚିନ୍ତା ତଥା ଅନିଶ୍ଚିତତାମୟ ବିଶ୍ୱ ଅର୍ଥନୈତିକ ବାତାବରଣ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2023-24 ବଜେଟ୍ ପ୍ରସ୍ତାବକୁ ଆଗତ କରିବେ ବୋଲି ସୂଚନା ରହିଛି। ଜାରି ରହିବ ଶୀତ ପ୍ରକୋପ। ହକି ବିଶ୍ୱକପ୍ ସମୟରେ ପାଗ ମୁଖ୍ୟତଃ ଶୀତୁଆ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳରେ ଶୀତ ସାମାନ୍ୟ କମିବ, ମାତ୍ର ଉତ୍ତର ଓଡ଼ିଶାରେ ଥଣ୍ଡା ଅଧିକ ଅନୁଭୂତ ହେବ। ହକି ବିଶ୍ୱକପ୍ର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସହରର ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ଏପାଖ ସେପାଖ ହେବ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଗୁରୁବାର ଭୋର ସମୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କନ୍ଧମାଳରେ ଘନ କୁହୁଡ଼ି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଆଜି ଏହି ସବୁ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖରେ ପ୍ରତିଦିନର ଖବର ଅପଡ଼େଟ୍ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।